ଛାତ୍ରୀଙ୍କୁ ପ୍ରପୋଜ୍ କରି ଫସିଲେ ପ୍ରଫେସର। ମିଡିଆ ସାମ୍ନାରେ ମୌନବ୍ରତ କରିଛନ୍ତି ଅଧ୍ୟକ୍ଷ। ପୁଣି ବିବାଦରେ ଏଫ୍ଏମ୍ କଲେଜ। ପୁଣି ବିବାଦରେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲାକୁ ବର୍ଷେ ନ ପୂରୁଣୁ ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ଶିକ୍ଷାନୁଷ୍ଠାନର ମୁଣ୍ଡ ତଳକୁ କରିଦେଇଛି। ଓଡ଼ିଆ ବିଭାଗର ମୁଖ୍ୟଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ପ୍ରେମ ନିବେଦନଠାରୁ ଆରମ୍ଭ କରି ପାଠ ବଦଳରେ ଅଶ୍ଳୀଳ କଥାବାର୍ତ୍ତା ସବୁକିଛି ଏବେ ଲୋକଲୋଚନକୁ ଆସିଛି। ବିଦ୍ୟା ମନ୍ଦିରରେ ବିଦ୍ୟାଦାତା ସାଜିଛନ୍ତି ଭକ୍ଷକ। ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ପରସୁଛନ୍ତି ପ୍ରେମର ନିବେଦନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଐତିହାସିକ ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗରେ। ଅଭିଯୁକ୍ତ ହେଉଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ମହାଶୟ। ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିବା ସହ ପ୍ରେମ ନିବେଦନ କରିବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଛାତ୍ରୀ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟରେ ବେନାମୀ ଚିଠି ଜରିଆରେ ଅଭିଯୋଗ କରିଥିଲେ। ତଦନ୍ତ ଆରମ୍ଭ ହେବା ପରେ ପ୍ରଫେସରଙ୍କୁ ତାଙ୍କ ପଦବୀରୁ ନିଲମ୍ବନ କରାଯାଇଛି। କିନ୍ତୁ ଅଭିଯୋଗ ଏତିକିରେ ସରିନାହିଁ।